ସୁମନା ଆମ ସହିତ ଯୋଡ଼ି ହୋଇଛନ୍ତି, ସୁମନା ପରିଡ଼ା ପ୍ରତିନିଧି ରେମୁଣାରୁ। ସୁମନା, ଏଠି କେମିତି ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି? ଯେଉଁ କୋଭିଡ କଟକଣା ତାକୁ ଠିକ୍ରେ ପାଳୁଛନ୍ତି କି ନାହିଁ ପ୍ରାର୍ଥୀମାନେ? ଆଉ ନିର୍ବାଚନ ବାତାବରଣ କେତେ ଉଷ୍ମ ବର୍ତ୍ତମାନ? ଗାଁ ରାଜନୀତି କେତେ ରୋଚକ ଏବେ?
ନିହାତି ଭାବରେ ଧୀରେ ଧୀରେ ସରଗରମ ହେଉଛି ଯାହାକି ଗାଁ ଗୁଡ଼ିକର, କାରଣ ଆଜିଠାରୁ ବି ପ୍ରଚାର ଆରମ୍ଭ ହୋଇଛି। ତେବେ ଆମେ ମଧ୍ୟ ଆସି କୁରୁଡ଼ାରେ ଅଛୁ, ଯାହାକି 39 ନମ୍ବର ଜୋନ୍ରେ, ଏବଂ ଗତ ନିର୍ବାଚନରେ ଅର୍ଥାତ୍ 2017 ନିର୍ବାଚନରେ ମଧ୍ୟ ଏହି ଜୋନ୍କୁ ବିଜେପି ହାତେଇଥିଲା ଏବଂ ଆଜି ମଧ୍ୟ ଯାହାକି ପ୍ରଚାର କରୁଛନ୍ତି। ଆମେ କୁରୁଡ଼ାରେ ଅଛୁ, କୁରୁଡ଼ା ଗାଁ ଭିତରେ ଅଛୁ। ଏଠାରେ ମଧ୍ୟ ବିଜେପି ତାର ପ୍ରଚାର ଜାରି ରଖିଛି ଏବଂ ଯାହାକି କୋଭିଡ କଟକଣା ମଧ୍ୟ ରହିଛି। ଆମେ ମଧ୍ୟ ଦେଖୁଥିଲୁ କିଛି 5-7 ଜଣ ଯାହାକି ରହିଛନ୍ତି ଲୋକମାନେ ବା ପ୍ରାର୍ଥୀଙ୍କ ସହିତ ସେମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଏବଂ ଏଠାରେ ଯେଉଁ ଆମେ ଦେଖୁଥିଲୁ ଅନେକ ସମସ୍ୟା ଭିତରେ ରହିଛନ୍ତି। ବର୍ତ୍ତମାନ ପ୍ରାର୍ଥିନୀ ଅଛନ୍ତି ଯିଏକି ଶୋଭନା ମହାନ୍ତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆପଣ ପ୍ରାର୍ଥିନୀ ହେଇଛନ୍ତି, ଆପଣ ଘରକୁ ଘର ବୁଲି ପ୍ରଚାର କରିବା ଆରମ୍ଭ ହୋଇଛନ୍ତି। ତ ଗତଥର ମଧ୍ୟ ବିଜେପି ଏଇ ଜୋନ୍କୁ ହାତେଇଥିଲା ଏବଂ ଆପଣ ମଧ୍ୟ ପ୍ରାର୍ଥିନୀ ହେଇଛନ୍ତି। ତେବେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଅନେକ ଅସନ୍ତୋଷ ହେଉଛି। ଆମେ ମଧ୍ୟ ଯାହା ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲୁ, କେଉଁ ମୁଦ୍ଦାକୁ ନେଇକି ଆପଣମାନେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଏଥର ମଧ୍ୟ ବିଜେପିକୁ ଭୋଟ ଲୋକମାନେ ଦେବେ ବୋଲି ଭାବୁଛନ୍ତି ବା ଆପଣଙ୍କୁ ଜିତେଇବେ ବୋଲି ଭାବୁଛନ୍ତି?
କାରଣ ପ୍ରଥମ ଏଇ 39 ଜୋନ୍ଟି ହେଉଛି ବିଜେପିରେ ପ୍ରତ୍ୟେକ ଥର ଗଡ଼ ଜିତିକିରି ଆସୁଛନ୍ତି। ପ୍ରଥମେ ଏଠି ଗୋବିନ୍ଦ ଚନ୍ଦ୍ର ଦାସ ପୂର୍ବତନ ବିଧାୟକ ଜିତିଥିଲେ। ତାପରେ ସ୍ୱର୍ଗତ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ମଧ୍ୟ ଏଠି ଜିତି ଡିଆର୍ଡିର ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ। ତାପରେ ମଧ୍ୟ ସେ ଜିତିବାର କଥା, 9 ଖଣ୍ଡ ଭୋଟରେ ହାରିଥିଲେ। ତାପରେ ବର୍ତ୍ତମାନର ଯେଉଁ ଆପଣ ବିପିନ ମାରାଣ୍ଡି, ସେ ଜିଲ୍ଲା ପରିଷଦ ଜିତିଛନ୍ତି, ବିଜେପିରେ ବିପୁଳ ମାତ୍ରା ଭୋଟରେ ଜିତିଛନ୍ତି, 5500 ଭୋଟରେ ଜିତିଛନ୍ତି। ଏବଂ ଏଇ 39 ଜୋନ୍ରେ ଆମର 12ଟି ପଞ୍ଚାୟତ, 12ଟି ପଞ୍ଚାୟତରୁ 12 ଆମର ସମିତି ସଭ୍ୟ ଜିତିଥିଲେ ଏବଂ 11 ଜଣ ସରପଞ୍ଚ ଜିତିଥିଲେ।
ତେବେ ମ୍ୟାଡ଼ାମ, ଆପଣଙ୍କ କହିବା ଅନୁଯାୟୀ ଏହି ଅଞ୍ଚଳରେ ପୂର୍ବରୁ ବିଜେପି ବାରମ୍ବାର ଜିତିଛି। ତେବେ ଆମେ ଯାହା ଦେଖୁଥିଲୁ, ଯେତେବେଳେ ମୁଖ୍ୟ ରାସ୍ତାରୁ ଅର୍ଥାତ୍ କୁରୁଡ଼ା ଛକରୁ ଗାଁ ଭିତରକୁ ଆମେ ମଧ୍ୟ ଆସିଲୁ, ରାସ୍ତା ସମ୍ପୂର୍ଣ୍ଣ ଭାବରେ କଞ୍ଚା ରାସ୍ତା ରହିଛି, ଆବୁଡ଼େ ଖାବୁଡ଼େ ମାନେ କାଦୁଅ ହେଇଯାଉଛି। ଆମେ ସେଇ ରାସ୍ତାକୁ ଦେଖି ଅନୁମାନ କରିପାରିଲୁ ବର୍ଷା ସମୟରେ କାଦୁଅ ହେଇଯାଉଛି। ଗାଁ ଭିତରେ ଯଦିଓ କଂକ୍ରିଟ ରାସ୍ତା ଅଛି ଏବଂ ସବୁଠାରୁ ଅଧିକ ଯାହାକି ଲୋକମାନଙ୍କୁ କଷ୍ଟ ଦେଉଛି, ଯେଉଁ ନିକଟରେ ଥିବା ଯେଉଁ ଏକ ଘରୋଇ ରାଇସ୍ ମିଲ୍ ରହିଛି, କୋଇଲା ଗୁଣ୍ଡରେ ଲୋକ ଅସ୍ତବ୍ୟସ୍ତ ହେଉଛନ୍ତି, ସେମାନେ ନିଶ୍ୱାସ ଠିକ୍ସେ ନେଇପାରୁନାହାନ୍ତି। ତ ଏତେ ଦିନର ବିଜେପି ଏଠାରେ ଗଡ଼ ଜିତିବା ପରେ କାହିଁକି ଏସବୁ ଛୋଟ ଛୋଟ ସମସ୍ୟାର ସମାଧାନ ହେଇନି? ଏହା ବାଦେ ତ ଆହୁରି ସମସ୍ୟାର ଲମ୍ବା ତାଲିକା ମଧ୍ୟ ରହିଛି।
ଏ ସମସ୍ୟାର ସମାଧାନ ଆମର ଭାରତୀୟ ଜନତା ପାର୍ଟି ବହୁବାର ଚେଷ୍ଟା କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଛନ୍ତି। ଏଠିକାର ସରପଞ୍ଚ ଯିଏ ଭଉଣୀ ଆମର ବାସନ୍ତୀ ଗିରି ଏବଂ ତାଙ୍କ ସହିତ ସମସ୍ତ କର୍ମୀବୃନ୍ଦ ଏବଂ ଏଠିକାର ସାଂସଦ ସମସ୍ତେ ଜଣାଇଥିବା ବେଳେ ବର୍ତ୍ତମାନ ଓଡ଼ିଶାରେ ଏଭଳି ଏକ ସରକାର, ଯେ ସରକାର 20 ବର୍ଷ ଶାସନ କଲେଣି, ଗୋଟେ ଅପାରଗ ସରକାର। ଏ ସରକାରଙ୍କର କୌଣସି ଜାଗାରେ ଆପଣ ଦେଖିବେ ଦୁର୍ନୀତି ଭ୍ରଷ୍ଟାଚାର ବୁଡ଼ି ରହିଥିବା ସତ୍ତ୍ୱେ ଆଜି କୌଣସି ଜାଗାରେ ବିକାଶ ନାହିଁ।
ନିହାତି ଆପଣ ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରହିଛି ଯେ ଯେଉଁଠି କେଉଁଠି ବିଜେପି ଜିତିଥିଲେ ତ କେଉଁଠି ବିଜେଡି ଜିତିଥିଲେ। 45ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଏବଂ ଗତଥର ଯାକି ସଭାପତି ପଦକୁ ବିଜେଡି ହାତିଥିଲା। ଏବେ ତାହେଲେ ଛକା ପଞ୍ଝା ମଧ୍ୟ ଚାଲିଛି, କଂଗ୍ରେସ ଅଣ୍ଟା ଭିଡ଼ିଛି, ବିଜେପି ମଧ୍ୟ ଅଣ୍ଟା ଭିଡ଼ିଛି ଏବଂ ବିଜେଡି ମଧ୍ୟ। ତେବେ ସେମାନେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି, କିନ୍ତୁ ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଅନେକ ଅସନ୍ତୋଷ ମଧ୍ୟ ରହିଛି। ତେବେ ସମୟ କହିବ ଲୋକମାନେ କେଉଁ ପ୍ରାର୍ଥୀଙ୍କୁ ଚୟନ କରୁଛନ୍ତି।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ।